୨୦୪୪ରେ ଆସିବ ପ୍ରଳୟ, ଧ୍ବଂସ ହୋଇଯିବ ପୁରା ୟୁରୋପ, ରୋମରେ ହେବ ଖଲିଫାଙ୍କ ଶାସନ। ଚର୍ଚ୍ଚାରେ ବୁଲଗେରିଆର ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ, ଯାହାଙ୍କ ଅଧିକାଂଶ ଭବିଷ୍ୟବାଣୀ ସତ ହୋଇଛି। ଏବେ ଲୋକଙ୍କ ମନରେ ଭୟ ଓ ଆତଙ୍କ। ବାବା ଭେଙ୍ଗା ୟୁରୋପ ଓ ରୋମ ଉପରେ ଅତ୍ୟନ୍ତ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି, ଯାହାପରେ ଏବେ ପ୍ରଶ୍ନ ଉଠୁଛି ଯେ ରୋମରେ 18 ବର୍ଷ ପରେ କ'ଣ ଜଣେ ଖଲିଫାଙ୍କ ଶାସନ ହେବ? ୟୁରୋପ କ'ଣ ସତରେ ଧ୍ୱଂସ ହୋଇଯିବ? ବାବା ଭେଙ୍ଗାଙ୍କ Islamic State of Iraq and Syria ବା ଆଇଏସ୍ଆଇଏସ୍ ଆତଙ୍କ ସମ୍ବନ୍ଧୀୟ ଭବିଷ୍ୟବାଣୀ ସତ ହୋଇଛି। ଏକ ରିପୋର୍ଟ ଅନୁଯାୟୀ ବାବା ଭେଙ୍ଗା ଗ୍ରେଟ୍ ମୁସଲିମ ୱାର୍ର ଭବିଷ୍ୟବାଣୀ କରିଥିଲେ। ତାଙ୍କର ଏହି ଭବିଷ୍ୟବାଣୀରେ ୨୦୧୬ ମସିହାରେ ମୁସଲିମ କଟ୍ଟରପନ୍ଥୀମାନଙ୍କ ଦ୍ୱାରା ୟୁରୋପ ଉପରେ ଆକ୍ରମଣର ଚେତାବନୀ ଦିଆଯାଇଥିଲା। ଏବେ ବାବା ଭେଙ୍ଗାଙ୍କ ଆଉ ଏକ ଭବିଷ୍ୟବାଣୀ ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ବାବାଙ୍କ ଭବିଷ୍ୟବାଣୀ ଅନୁଯାୟୀ ୨୦୪୩ ମସିହା ସୁଦ୍ଧା ରୋମର କେନ୍ଦ୍ରରେ ଜଣେ ଖଲିଫାଙ୍କ ଶାସନ ହେବ। ଏହି ଭବିଷ୍ୟବାଣୀ ଲୋକଙ୍କୁ ଭୟଭୀତ କରୁଛି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ ୨୦୪୪ ମସିହାର ଶେଷ ସୁଦ୍ଧା ୟୁରୋପ ଧ୍ୱଂସ ହୋଇଯିବ, ଏହାର ଅସ୍ତିତ୍ୱ ରହିବ ନାହିଁ, ମହାଦେଶ ପ୍ରାୟ ଖାଲି ହୋଇଯିବ। ତାଙ୍କ ଚେତାବନୀ ଅନୁଯାୟୀ ଏହା ଏକ ବଡ଼ ସଂଘର୍ଷ ଓ ଆତଙ୍କ କାରଣରୁ ଏପରି ଘଟିବ। ବାବା ଭେଙ୍ଗାଙ୍କ ପ୍ରକୃତ ନାମ ଥିଲା ଭାଙ୍ଗେଲିଆ ପାଣ୍ଡେଭା ଦିମିତ୍ରୋଭା। ତାଙ୍କର ଜନ୍ମ ୧୯୧୧ରେ ବର୍ତ୍ତମାନର ଉତ୍ତର ମାସେଡୋନିଆରେ ହୋଇଥିଲା। ମାତ୍ର 12 ବର୍ଷ ବୟସରେ ଏକ ଝଡ଼ କବଳରେ ପଡ଼ି ତାଙ୍କ ଆଖିର ଦୃଷ୍ଟିଶକ୍ତି ଚାଲିଯାଇଥିଲା। ତାଙ୍କ ସମର୍ଥକମାନେ ମାନନ୍ତି ଯେ ସେହି ସମୟରେ ତାଙ୍କୁ ଭବିଷ୍ୟତ ଦେଖିବାର ଶକ୍ତି ମିଳିଥିଲା। 30 ବର୍ଷ ବୟସ ସୁଦ୍ଧା ବାବା ଭେଙ୍ଗା ଭବିଷ୍ୟବାଣୀ ଏବଂ ଚିକିତ୍ସା କ୍ଷେତ୍ରରେ ଏତେ ପ୍ରସିଦ୍ଧ ହୋଇଥିଲେ ଯେ ସାଧାରଣ ଲୋକଙ୍କ ସହିତ ବୁଲଗେରିଆର ରାଜା ବୋରିସ୍ ତୃତୀୟ ଏବଂ ସୋଭିଏତ ନେତା ଲିଓନିଦ୍ ବ୍ରେଜନେଭଙ୍କ ଭଳି ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ତାଙ୍କଠାରୁ ପରାମର୍ଶ ନେବାକୁ ଆସୁଥିଲେ। ୧୯୯୬ରେ 84 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ବୁଲଗେରିଆର ପେଟ୍ରିଚ୍ରେ ଥିବା ଯେଉଁ ଘରେ ସେ ରହୁଥିଲେ, ତାହା ବର୍ତ୍ତମାନ ଏକ ସଂଗ୍ରହାଳୟରେ ପରିଣତ ହୋଇଛି। Bureau report, OTV.